ଅର୍ଜୁନ,
ଭାଇ,
ମାତାକୁ ବିଦୁରଙ୍କ ନିକଟରେ ସମର୍ପି ଦେଇ ଆମେ ଏଇ କାମ୍ୟକବନରେ ଆଶ୍ରୟ ନେବାର ଦୀର୍ଘ 12 ବର୍ଷ ବିତିଗଲା। ଏତେ ଦିନ ମଧ୍ୟରେ ଶ୍ରୀକୃଷ୍ଣ ଆମର ଦୁଃଖ ଦେଖିବା ପାଇଁ ଆସିଲେ ନାହିଁ ଯେ।
ପ୍ରାଣର ସଖା ଆସିନାହାନ୍ତି ସତ ଭାଇ, କିନ୍ତୁ ଆମର ସମସ୍ତ ଦୁଃଖ ଯନ୍ତ୍ରଣା ଅନୁଭବ କରୁଥିବେ ନିଶ୍ଚୟ।
ବୃଥା କଥା ଅର୍ଜୁନ। ଜଗତରେ ସମସ୍ତେ କହନ୍ତି ନାଟୁଆ ଶ୍ରୀକୃଷ୍ଣ। ଏଣୁ ନାଟ ଲଗାଇ ଦେଇଛ, ଦ୍ୱାରିକାର ସୁଖ ଶାନ୍ତି ଛାଡ଼ି ଆମ ଦୁଃଖ ଦେଖିବାକୁ ଆସିବେ କାହିଁକି?
ସ୍ଥିର ହୁଅ ଭାଇ, ମୋତେ ଯାହା ଲାଞ୍ଛନା କରିବ କରନ୍ତୁ, କିନ୍ତୁ ପ୍ରାଣର ସଖାକୁ ମୋର ଲାଞ୍ଛନା ଦିଅ ନାହିଁ।
ମୁଁ ଲାଞ୍ଛନା ସହିପାରେ ସଖା। ସମସ୍ତ ମଙ୍ଗଳ ତ ସଖା?
କିଏ? ସ୍ୱୟଂ ଚକ୍ରପାଣି। ଏତେ ଦିନେ ଅକିଞ୍ଚନ ମାନେ ମନେ ପଡ଼ିଲେ ପ୍ରଭୁ।
ସମସ୍ତ ମଙ୍ଗଳ ତ ସଖା?
ସ୍ୱୟଂ ଦୀନବନ୍ଧୁ ଯାହାର ସହାୟ, ସେ ଦୀନମାନଙ୍କର ପୁଣି ଅମଙ୍ଗଳ କଣ ହେବ?
କିନ୍ତୁ ମାୟାଧରଙ୍କର ମାୟା ବୁଝିବା ବଡ଼ କଷ୍ଟସାଧ୍ୟ ଅର୍ଜୁନ।
ଜଗତ ଚକ୍ଷୁରେ ମାୟାଧର ବୋଲି ପରିଚିତ, କିନ୍ତୁ ତୁମ ନିକଟରେ ନୁହେଁ ଧର୍ମରାଜ। ହଁ, ଗୋଟିଏ ଶୁଭ ସମ୍ବାଦ ଆଣିଅଛି ସଖା।
ଶୁଭ ସମ୍ବାଦ?
ହଁ, ଶୁଭ ସମ୍ବାଦ। ବିରାଟର କନ୍ୟା ଉତ୍ତରାକୁ ଆମ ଅଭିମନ୍ୟୁ ସହ ବିବାହ କରିବାକୁ ମୁଁ ବନ୍ଦୋବସ୍ତ କରିସାରିଛି।
କିନ୍ତୁ ସଖା, ଏତେ କମ ବୟସରେ ବିବାହ କରିବା ପାଇଁ ଆପଣ ଏପରି ଶୀଘ୍ର ହେଉଛନ୍ତି କାହିଁକି?
ସେ ବିଷୟରେ ତୁମେ କିଛି ଅନୁମାନ କରିପାରିବ ନାହିଁ ଦ୍ରୌପଦୀ। ଚାଲ, ସର୍ବେ ଦ୍ୱାରିକାକୁ ଯାତ୍ରା କରିବା।
ବିରାଟ ମଧ୍ୟ କନ୍ୟା ପ୍ରସଙ୍ଗରେ ଆମକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଶ୍ରୀକୃଷ୍ଣ ଅଭିମନ୍ୟୁ କମ ବୟସର ହୋଇଥିବାରୁ ଏ ବିବାହ ସ୍ଥଗିତ ରଖିଥିଲୁ।
ମୁଁ ତାହା ଜାଣେ ଧର୍ମରାଜ, କିନ୍ତୁ ବିବାହର ସମସ୍ତ ବନ୍ଦୋବସ୍ତ ସରିଛି।
ତେବେ ଆମେ ପଞ୍ଚବ୍ରତ ବିବାହ କାର୍ଯ୍ୟରେ ଯୋଗ ଦେବା ବାକି ଅଛି ନା?
ହଁ ସଖା।
ବିରାଟ ରାଜବାଟୀ।
ତେବେ କଣ ବିରାଟ ରାଜବାଟୀରେ ବିବାହ କାର୍ଯ୍ୟ ସମାପନ ହେବ ନା ସଖା?
12 ବର୍ଷ ପର୍ଯ୍ୟନ୍ତ ଆମେ ସତ୍ୟ ପାଳନ କରିଛୁ, କିନ୍ତୁ ତୁମେ ଆମକୁ ଦ୍ୱାରିକା ଡାକୁଛ, ଆମେ ଯିବୁ କିପରି?
କ୍ଷତି କଣ ଧର୍ମରାଜ?
ସତ୍ୟଭ୍ରଷ୍ଟ ହେବାକୁ ପଡ଼ିବ।
ତେବେ ବିରାଟ ରାଜବାଟୀକୁ ଚାଲନ୍ତୁ।
ତାହେଲେ ଦ୍ୱାରିକାରୁ ସମସ୍ତେ ଚାଲି ଆସିଛନ୍ତି?
ହଁ, ଅଭିମନ୍ୟୁ ସମସ୍ତଙ୍କୁ ବିରାଟ ରାଜବାଟୀରେ ରଖିଦେଇ ଆସିଛି।
ତେବେ କଣ ବିରାଟ ରାଜବାଟୀରେ ବିବାହ କାର୍ଯ୍ୟ ସମାପନ ହେବ ନା ସଖା?
ହଁ ସଖା, ସମସ୍ତଙ୍କୁ ସାଙ୍ଗରେ ନେଇ ବିରାଟ ରାଜପ୍ରସାଦ ରଖିଦେଇ ଆସିଛି। ତେଣୁ ଆସ ସଖା, ଆସନ୍ତୁ ଧର୍ମରାଜ।
ମାୟାଧର, ଧନ୍ୟ ତୁମରି ମାୟା, ଧନ୍ୟ ତୁମରି ମାୟା।
ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଜୟ ଭକ୍ତବତ୍ସଳ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ।
ବିବାହ।
ଓମ୍ ରାବଣସ୍ୟ ମନ୍ଦୋଦରୀ, ଓମ୍ ସୀତାସ୍ୟ ରାମସ୍ୟ ସୀତା, ଓମ୍ ନଳସ୍ୟ ଦମୟନ୍ତୀ, ଓମ୍ ରାମସ୍ୟ ସୀତା।
ଶାଳୀ ଗଣ୍ଠିଳି ଫିଟା ଗଣ୍ଠିଳି।
ମାମୁଲ ଦିଅରେ ଭୋଜି ଖାଇଲା ଦେବି।